ହ୍ୟାଲୋ, ମୋର ସ୍ନେହର ଛାତ୍ରଛାତ୍ରୀମାନେ, ଦୀପୁ ସାର୍ ଜ୍ଞାନଦୀପ ୟୁଟ୍ୟୁବ୍ ଚ୍ୟାନେଲକୁ ମୁଁ ତୁମକୁ ସ୍ୱାଗତ କରୁଅଛି। ଆଜି ପିଲାମାନେ, ଆମେ ଭୂଗୋଳର ପାର୍ଟ 3ରେ କ୍ୱେଶ୍ଚନ୍ ଡିସ୍କସନ୍ କରିବା। ମୁଁ 50ଟି ବଛା ବଛା କ୍ୱେଶ୍ଚନ୍ ନେଇ ଆସିଛି। ଆଜି ଆମେ 50ଟି କ୍ୱେଶ୍ଚନ୍କୁ ଡିସ୍କସନ୍ କରିବା। ପୁଣି ପରବର୍ତ୍ତୀ ଭିଡ଼ିଓରେ ମୁଁ ପାର୍ଟ 4ରେ ପୁଣି 50ଟି କ୍ୱେଶ୍ଚନ୍ ନେଇ ଆସିବି। 1 ନମ୍ବର କ୍ୱେଶ୍ଚନ୍ ଛୁଆ, ଭୂତ୍ୱକର ଶିଳା, ଏହାର ସୃଷ୍ଟି ଏବଂ ସଂରଚନା ବିଷୟରେ ଅଧ୍ୟୟନ କରୁଥିବା ବିଜ୍ଞାନକୁ କ'ଣ କୁହାଯାଏ? ଉତ୍ତର ହେଉଛି ଭୂବିଜ୍ଞାନ। ପାଞ୍ଜିଆର ଦକ୍ଷିଣାଂଶକୁ କ'ଣ କୁହାଯାଏ? ଉତ୍ତର ହେଉଛି ଗଣ୍ଡୱାନା ଲ୍ୟାଣ୍ଡ। ହିମାଳୟର ଅର୍ଥ ବରଫର ଘର। ସିଆଚିନ୍ ହିମବାହର ଦୈର୍ଘ୍ୟ କେତେ କିଲୋମିଟର? ଉତ୍ତର ଛୁଆ ହେଉଛି 75 କିଲୋମିଟର। ହିମାଳୟ ପର୍ବତ ଶ୍ରେଣୀକୁ ଡେସ୍ ପର୍ବତ ଶ୍ରେଣୀ କୁହାଯାଏ। ଆନ୍ସର ହେଉଛି ତରୁଣ ଭଙ୍ଗିଳ। ଶିୱାଲିକର ହାରାହାରି ଉଚ୍ଚତା କେତେ ମିଟର? ଆନ୍ସର ହେଉଛି 1000 ମିଟରରୁ 2000 ମିଟର। ଶିୱାଲିକର ଉତ୍ତରକୁ କେଉଁ ପର୍ବତ ଶ୍ରେଣୀ ରହିଛି? ଆନ୍ସର ହେଉଛି ମଧ୍ୟ ହିମାଳୟ ବା ହିମାଚଳ। ଡେଲହାଉସି, ଧର୍ମଶାଳା, ସିମଳା, ମସୌରୀ, ନୈନିତାଲ ଓ ଦାର୍ଜିଲିଂ ଆଦି ପାର୍ବତୀୟ ସହର କେଉଁ ପର୍ବତ ଶ୍ରେଣୀରେ ଅବସ୍ଥିତ? ସାଧାରଣତଃ ଖରାଦିନେ ଲୋକମାନେ ଏଠି ଯିବା ଆସିବା କରନ୍ତି, ପର୍ଯ୍ୟଟନ ସ୍ଥଳୀ। ଉତ୍ତର ହେଉଛି ହିମାଚଳରେ ସବୁ ଅଛି। ଡେସ୍ ହିମାଳୟର ସର୍ବୋଚ୍ଚ ପର୍ବତ ଶ୍ରେଣୀ। ଉତ୍ତର ହେଉଛି ହିମାଦ୍ରି। ପୃଥିବୀର ଉଚ୍ଚତମ ଶୃଙ୍ଗ କେଉଁ ଦେଶରେ ଅବସ୍ଥିତ? ପୃଥିବୀର ଉଚ୍ଚତମ ଶୃଙ୍ଗ ହେଉଛି ଏଭାରେଷ୍ଟ। ଉତ୍ତର ହେଉଛି ଏଭାରେଷ୍ଟ। କେଉଁ ଦେଶରେ ଅଛି ନା ନେପାଳରେ। କେଉଁ ନଦୀ ହିମାଳୟର ପୂର୍ବ ସୀମା ନିର୍ଦ୍ଧାରଣ କରେ? ଉତ୍ତର ହେଉଛି ବ୍ରହ୍ମପୁତ୍ର ନଦୀ। ଜୋଜିଲା ଗିରିପଥ କେଉଁ ଅଞ୍ଚଳରେ ପ୍ରଧାନ ଗିରିପଥ ଅଟେ? ମନେ ରଖିଥାଅ, ଜୋଜିଲା ଗିରିପଥ ଜାମ୍ମୁ କାଶ୍ମୀର ଆଉ ହିମାଳୟର ପ୍ରଧାନ ଗିରିପଥ ଅଟେ। ପଞ୍ଜାବକୁ କେଉଁ ନଦୀର ଦେଶ ବା ଭୂଖଣ୍ଡ କୁହାଯାଏ? ଉତ୍ତର ହେଉଛି ପଞ୍ଚ ନଦୀ। କେଉଁ ମାଳଭୂମି ତ୍ରିଭୁଜ ଆକାର? ଉତ୍ତର ହେଉଛି ମାଲୁଆ ମାଳଭୂମି। ଦୋଦାବେତା କେଉଁ ପର୍ବତ ଶ୍ରେଣୀରେ ଅବସ୍ଥିତ? ଉତ୍ତର ହେଉଛି ନୀଳଗିରି ପର୍ବତ ଶ୍ରେଣୀ। ତାମିଲନାଡୁର ଡେସ୍ ଏକ ଶୈଳ ନିବାସ ଅଟେ? କୋଡ଼ାଇ କେନାଲ। ମଧ୍ୟପ୍ରଦେଶର ଡେସ୍ ଏକ ଶୈଳ ନିବାସ? ପଞ୍ଚମାରୀ। ପୂର୍ବଘାଟ ପର୍ବତମାଳାର ଉଚ୍ଚତମ ଶୃଙ୍ଗ କିଏ ନା ଦେଓମାଳି। ଚେନ୍ନାଇର ଦକ୍ଷିଣକୁ କେଉଁ ଉପକୂଳ କୁହାଯାଏ? କରମଣ୍ଡଳ ଉପକୂଳ। ଓଡ଼ିଶାର ଉଚ୍ଚତମ ଶୃଙ୍ଗ ର ନାଁ ହେଉଛି ଦେଓମାଳି। ଉତ୍ତର ହେଉଛି ଦେଓମାଳି ଏବଂ ଏହା କେଉଁ ଜିଲ୍ଲାରେ ଅବସ୍ଥିତ? କୋରାପୁଟ ଜିଲ୍ଲାରେ ଅବସ୍ଥିତ। ଭୂବିଜ୍ଞାନୀଙ୍କ ମତରେ 300 ନିୟୁତ ବର୍ଷ ପୂର୍ବେ ଗଠିତ ବିଶାଳ ମହାଦେଶକୁ କ'ଣ କୁହାଯାଉଥିଲା? ଉତ୍ତର ହେଉଛି ପାଞ୍ଜିଆ। ପାଞ୍ଜିଆର ଦକ୍ଷିଣାଂଶରେ ଥିବା ସ୍ଥଳଭାଗକୁ କ'ଣ କହନ୍ତି? ଉତ୍ତର ହେଉଛି ଗଣ୍ଡୱାନା ଲ୍ୟାଣ୍ଡ। ସିନ୍ଧୁ ନଦୀ ଓ ବ୍ରହ୍ମପୁତ୍ର ନଦୀ ମଧ୍ୟରେ ଲମ୍ବିଥିବା ପର୍ବତମାଳାକୁ କ'ଣ କୁହାଯାଏ? ଉତ୍ତର ହେଉଛି ହିମାଳୟ ପର୍ବତ ଶ୍ରେଣୀ। କାରାକରମ ପର୍ବତମାଳାର ପ୍ରଭାବିତ ଦୁଇଟି ହିମବାହର ନାଁ କ'ଣ? ଗୋଟେ ହେଉଛି ବାଲ୍ଟୋରା ଆଉ ଗୋଟେ ହେଉଛି ସିଆଚିନ୍। ହିମାଳୟର ଦକ୍ଷିଣରେ ଥିବା ପର୍ବତ ଶ୍ରେଣୀର ନାଁ କ'ଣ? ଉତ୍ତର ହେଉଛି ଶିୱାଲିକ ବା ତାକୁ ବାହ୍ୟ ହିମାଳୟ। ପୃଥିବୀର ସର୍ବୋଚ୍ଚ ଶୃଙ୍ଗର ନାଁ କ'ଣ? ଆନ୍ସର ହେଉଛି ଏଭାରେଷ୍ଟ। ଭାରତର ଉଚ୍ଚତମ ଶୃଙ୍ଗର ନାଁ କ'ଣ? କାଞ୍ଚନଜଙ୍ଗା। ମନେ ରଖିଥାଅ, ଯୋଉଟା ସିକିମ ରାଜ୍ୟରେ ଅବସ୍ଥିତ। ସତଲେଜ ଓ କାଳୀ ନଦୀ ମଧ୍ୟରେ ଥିବା ହିମାଳୟକୁ କ'ଣ କହନ୍ତି? କୁମାୟୁନ ହିମାଳୟ। ତିସ୍ତା ଏବଂ ଦିହଙ୍ଗା ନଦୀ, ଦିହାଙ୍ଗ ନଦୀର ମଧ୍ୟବର୍ତ୍ତୀ ହିମାଳୟକୁ କ'ଣ କୁହାଯାଏ? ଆସାମ ହିମାଳୟ କୁହାଯାଏ। ଗାଙ୍ଗେୟ ସମତଳ ଭୂମିର ନୂତନ ପଟ୍ଟିବର୍ତ୍ତୀକୁ କ'ଣ କୁହାଯାଏ? ଉତ୍ତର ହେଉଛି ଖଦର। ଗାଙ୍ଗେୟ ସମତଳର ଚୂନ ଆଉ ଗୋଡ଼ି ମିଶା ମୂର୍ତ୍ତିକୁ କ'ଣ କୁହାଯାଏ? କଙ୍କର। ପଶ୍ଚିମଘାଟ ପର୍ବତମାଳାର ଉଚ୍ଚତମ ଶୃଙ୍ଗ ନାଁ କ'ଣ? ଆନାଇମୁଡି।
ନୀଳଗିରି ପର୍ବତମାଳାରେ ଅବସ୍ଥିତ ଶୈଳନିବାସ ନାଁ କ'ଣ? ଉଟି। ବାଳଚନ୍ଦ୍ର ଆକାରର ବାଲୁକା ସ୍ତୂପକୁ କ'ଣ କହନ୍ତି? ବରଖାନ। କଙ୍କଣର ଦକ୍ଷିଣକୁ ଥିବା ଉପକୂଳବର୍ତ୍ତୀ ସମତଳକୁ କ'ଣ କୁହାଯାଏ? ଉତ୍ତର ହେଉଛି କନ୍ନଡ଼। ଆରବ ସାଗରରେ ଥିବା ଦ୍ୱୀପର ନାଁ ହେଉଛି ଲାକ୍ଷାଦ୍ୱୀପ। ଓଡ଼ିଶାର ଉଚ୍ଚତମ ଶୃଙ୍ଗ ଦେଓମାଳି। ଲାକ୍ଷାଦ୍ୱୀପର କ୍ଷେତ୍ରଫଳ 32 ବର୍ଗ କିଲୋମିଟର। ସୁବର୍ଣ୍ଣରେଖା ମୁହାଣରୁ ବିଶାଖାପାଟଣା ପର୍ଯ୍ୟନ୍ତ ଉପକୂଳକୁ କ'ଣ କୁହାଯାଏ? ଉତ୍ତର ହେଉଛି ଓଡ଼ିଶା ଉପକୂଳ। ପଶ୍ଚିମଘାଟ ପର୍ବତମାଳାର ଉଚ୍ଚତା ପ୍ରାୟ କେତେ କିଲୋମିଟର, କେତେ ମିଟର ମଧ୍ୟରେ? ଉତ୍ତର ହେଉଛି 200 ମିଟରରୁ 1600 ମିଟର ମଧ୍ୟରେ। ଆନାଇମୁଡ଼ି ପର୍ବତମାଳା କେଉଁ ରାଜ୍ୟର ଏବଂ କେଉଁ ପର୍ବତମାଳାରେ ଅବସ୍ଥିତ? ଏନ୍ସର ହେଉଛି କେରଳ ରାଜ୍ୟ। ଆଉ କେଉଁ ପର୍ବତ ଶ୍ରେଣୀ? ଆନାମଲାଇ ପର୍ବତ ଶ୍ରେଣୀ ଅବସ୍ଥିତ। ଓଡ଼ିଶା କେଉଁ ଦ୍ରାଘିମା ରେଖା ମଧ୍ୟରେ ଅବସ୍ଥିତ? 81 ଡିଗ୍ରୀ 73ରୁ 87 ଡିଗ୍ରୀ 29। ଭାରତର ଏକମାତ୍ର ସକ୍ରିୟ ଆଗ୍ନେୟଗିରି କେଉଁ ଦ୍ୱୀପରେ ଅବସ୍ଥିତ? ଏନ୍ସର ହେଉଛି ବ୍ୟାରେନ୍ ଦ୍ୱୀପ। ଉପକୂଳବର୍ତ୍ତୀ ସମତଳ ଅଞ୍ଚଳ ଉତ୍ତରରେ କେଉଁ ନଦୀଠାରୁ ଦକ୍ଷିଣରେ କେଉଁ ନଦୀ ପର୍ଯ୍ୟନ୍ତ ବିସ୍ତୃତ? ଉତ୍ତର ହେଉଛି ସୁବର୍ଣ୍ଣରେଖା ଠାରୁ ଋଷିକୁଲ୍ୟା ପର୍ଯ୍ୟନ୍ତ ବିସ୍ତୃତ। କେଉଁ ଦ୍ୱୀପରେ ଏକ ପକ୍ଷୀ ବିହାର ସ୍ଥାପନ କରାଯାଇଛି? ଉତ୍ତର ହେଉଛି ପିତଲି। ଦ୍ୱୀପରେ ଗୋଟେ ପକ୍ଷୀ ବିହାର ରହିଛି। ପଶ୍ଚିମରେ ପାମିର ମାଳଭୂମି ଠାରୁ ପୂର୍ବ ଦିଗରେ ଭାରତ ଓ ମିଆଁମାର ସୀମା ପର୍ଯ୍ୟନ୍ତ ପ୍ରାୟ ଅବିଚ୍ଛିନ୍ନ ଭାବେ ବିସ୍ତାର ଲାଭ କରିଥିବା ପର୍ବତ ଶ୍ରେଣୀକୁ କ'ଣ କୁହାଯାଏ? ତାକୁ କୁହନ୍ତି ଉତ୍ତରସ୍ଥ ପର୍ବତ ଶ୍ରେଣୀ। ପୃଥିବୀର ଉଚ୍ଚତମ ଶୃଙ୍ଗ ଏଭାରେଷ୍ଟର ଉଚ୍ଚତା କେତେ? 8848 ମିଟର। ଡେସ୍ ପର୍ବତ ଶ୍ରେଣୀ ଉପଦ୍ୱୀପୀୟ ମାଳଭୂମିର ପଶ୍ଚିମ ଉତ୍ତର ପଶ୍ଚିମ ସୀମାରେ ଅବସ୍ଥିତ। ଉତ୍ତର ହେଉଛି ଆରାବଳୀ। ନର୍ମଦା ନଦୀର ଉତ୍ତରକୁ କେଉଁ ପାର୍ବତ୍ୟାଞ୍ଚଳ ଅବସ୍ଥିତ? ଆନ୍ସର ହେଉଛି କେନ୍ଦ୍ରୀୟ ପାର୍ବତ୍ୟ ଅଞ୍ଚଳ। 50 ନମ୍ବର, ଭାରତର ଯେଉଁ ଉଚ୍ଚତମ ଶୃଙ୍ଗ ଅଛି କାଞ୍ଚନଜଙ୍ଘା, ତାର ଉଚ୍ଚତା କେତେ? 8586 ମିଟର।